ଚାନ୍ଦବାଲି ବ୍ଲକ ମତୁଆ ପଞ୍ଚାୟତ ପାଟଣା ସାହିରେ ନରେନ୍ଦ୍ର ମହାନ୍ତିଙ୍କ ପୁଅ ପ୍ରଫୁଲ୍ଲ ମହାନ୍ତିଙ୍କ ମୃତଦେହ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଚାନ୍ଦବାଲି ପୋଲିସ ତଦନ୍ତ ଆଳ ଦେଖାଇ ବାରମ୍ବାର ମୃତକଙ୍କ ପରିବାର ଲୋକଙ୍କୁ ଥାନାକୁ ଡାକି ନ୍ୟାୟ ଦେବ କଣ, ଓଲଟି ତୁମ କେସ୍ କ୍ଲୋଜ ହୋଇଯିବ ବୋଲି ଧମକ ଦେବା ପରେ ମୃତକଙ୍କ ପରିବାର ପକ୍ଷରୁ ପୋଲିସର ତଦନ୍ତ ପ୍ରକ୍ରିୟାରେ ସନ୍ଦେହ ପ୍ରକାଶ କରିବା ସହ ନିଜ ପୁଅର ହତ୍ୟାକାରୀମାନଙ୍କୁ ଧରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଏହି ହତ୍ୟାକାଣ୍ଡ ପ୍ରେମଜନିତ କାରଣରୁ ଘଟିଛି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସବୁ ପରେ ଚାନ୍ଦବାଲି ପୋଲିସର ତଦନ୍ତ ପ୍ରକ୍ରିୟା 6ମାସ ବିତିବା ପରେ ଏବେ ପୋଲିସର ତଦନ୍ତ ପ୍ରକ୍ରିୟା ଶିଥିଳତା ପଡ଼ିଯିବାରୁ ମୃତକଙ୍କ ପରିବାର ପକ୍ଷରୁ ପୋଲିସ ତଦନ୍ତ ଉପରେ ସନ୍ଦେହ ପ୍ରକଟ କରିଛନ୍ତି। ଏଣୁ ଏହି ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ନ୍ୟାୟ ଦାବି କରିଛନ୍ତି।
ଗଲା 26 ତାରିଖ ବୁଧବାର ଦିନ ସକାଳେ ଯାଇଛି, ଟ୍ରାକ୍ଟର କାମ କରେ କି ଟ୍ରାକ୍ଟର ଚଲାଏ ଆଉ ସବୁ କାମ କରନ୍ତି, ଯାଇ ତ ଆଉ ଫେରିନି। ପୁଅ ପ୍ରଫୁଲ୍ଲ ମହାନ୍ତି ଫେରିନି। ରାତିର 8ଟା 9ଟା ବେଳେ ଯାଇକି ମୋତେ ତ ଦେଖାଉନି। ଆକୁ ପଚାରିବି, ଆରେ ପୁଅକୁ ଦେଖିଛି? ସିଏ କହୁଛି ନା, ସିଏ କହୁଛି ନା। ସେଇଭଳିଆ ବୁଲି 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 ତ 9ଟା ଖଣ୍ଡେ ବେଳକୁ ପଳେଇ ଆସିଲି। ଘରେ ରହିନି, ଆଉ ତ ଦେଖାଉନି, ଅନ୍ଧାର କିଛି ଆଉ ଗନି ନାହିଁ, ଘରେ ରହିନି। ଆଉ ରାତି ପାଇଲା, ସକାଳୁ ହେଲା କିନି ଗାଁ ଲୋକ କହିଲେ କିରେ ତୋ ପୁଅ କିଏ ମାରିକି ଟାଙ୍ଗି ଦେଇଛି ନା ନାଗସାହି ମୁଣ୍ଡର ସେଇଠି। କିରେ ସେଠି କାହିଁ ଟାଙ୍ଗିଛି? କିଏ ମାଇଲା, କିଏ ମାଇଲା, କିଏ ମାଇଲା? ପୋଲିସ ବାଲା କତିକି ଗଲି, ପୋଲିସ ବାଲା କହିଲେ ତା ମୋବାଇଲ ନେଇଗଲେ, ତା ଘଣ୍ଟା ନେଇଗଲେ, ତା ଚପଲ ଫପଲ ସବୁ ନେଲେ। ନେଇକି କହିଲେ ଯେ ଆମେ ସବୁ ତଥ୍ୟ ସଂଗ୍ରହ କରିକି କହିମୁ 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 ବୋଲିକି ଆଜା ଏ 5 ତାରିଖ ଆଜା, 10 ତାରିଖ ଆଜା, ଏ 20 ତାରିଖ ଆ, 30, 6 ମାସ ଭିତରେ 10-12 ଥର ଗନୁ। ଆଉ ଯାଇ ଯାଇ ଖାଲି ତାରିଖ ଛଡ଼ା ଆଉ କିଛି ପାଇବୁନି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।